ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ଯଃ କ୍ଷୀରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶಂ ଭାବୟନ ହସ୍ତଂ ନ୍ୟସ୍ତ ସୁଦର୍ଶନ ସମଗମଗତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆରତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି। ଋଷିବାଣୀ ପାବନୀ କଥାର ଧାରା ଗୋଟିଏ ପରେ ଗୋଟିଏ ପୁଣ୍ୟତୋୟା ନଦୀର ଗର୍ଭରେ ପ୍ରବେଶ କରି ଯେଭଳି ଲୋକ ପବିତ୍ର ଜଳରେ ସ୍ନାନ କରି ନିଜେ ପାବନ ହୁଏ, ପବିତ୍ର ହୁଏ, ସେଭଳି ଗୋଟିକ ପରେ ଗୋଟିଏ ତୀର୍ଥତୁଲ୍ୟ ଏହି ଭାଗରେ ଯଦି ଲୋକ ଅବଗାହନ କରିବ, ତେବେ ତାର ଇହ ଜନ୍ମ ଆଲୋକିତ ଏବଂ ପରଜନ୍ମର ପଥ ପରିଷ୍କାର ହେଇଯିବ, ପୁଣ୍ୟ ପଥ ପରିଷ୍କାର ହୋଇଯିବ। ସହସ୍ରାଦିତ୍ୟ ଉଦୟ ହେଲା ଭଳି ତାର ଅନ୍ଧକାରାଚ୍ଛନ୍ନ ନରକ ପଥ ଆଲୋକିତ ହୋଇଯିବ। ଦେଖନ୍ତୁ, ସହିଷ୍ଣୁତା ଶ୍ରେଷ୍ଠ ବୈମାନୁଷାଣାଂ। ସହିଷ୍ଣୁତା ହେଉଛି ମନୁଷ୍ୟର ଗୋଟିଏ ମହାନ ଗୁଣ, ଯେଉଁ ଗୁଣ ଥିଲେ ମନୁଷ୍ୟ ସଂସାରରେ ସମସ୍ତଙ୍କୁ ଜିଣେ, ସମସ୍ତଙ୍କୁ ଅତିକ୍ରମ କରି ଚାଲିଯାଏ। କାହା ଉପରେ ଆକ୍ରମଣ ନ ହୋଇଛି? କେଡ଼େ କେଡ଼େ ସନ୍ଥ, ମନୀଷୀ, ଋଷି ମୁନି, ରାମାୟଣ ଯୁଗରେ ମୁନି ଋଷିମାନେ ସିଦ୍ଧ ସାଧକ ଥିଲେ, ତାଙ୍କର ଯଜ୍ଞ ନଷ୍ଟ କରାହେଲା, ତାଙ୍କର ତପସ୍ୟା ଭଙ୍ଗ କରାହେଲା। ବିଶ୍ୱାମିତ୍ର ଶେଷକୁ ଯାଇ ଦଶରଥଙ୍କୁ କହିଲେ, ତୁମ ପୁଅକୁ ଦିଅ। ନେଇକିରି ଗଲେ, ମହାପ୍ରଭୁଙ୍କୁ ନେଇକିରି ଗଲେ। ସେ ତିସିରା, ଖର, ଦୂଷଣ ଇତ୍ୟାଦିଙ୍କୁ ବଦ୍ଧ କଲେ। ତେବେ ସାଧୁସନ୍ଥମାନେ ପ୍ରତି ଯୁଗରେ ହିଁ କଷ୍ଟ ପାଆନ୍ତି। ଏହିଭଳି ଜଣେ ସାଧୁ ଗୋଦାବରୀ ନଦୀ କୂଳରେ ଆଶ୍ରମଟିଏ କରି ବାସ କରିଥିଲେ। ସନ୍ଥ ଏକନାଥ, ପୈଠଣ ଜିଲ୍ଲାରେ ସନ୍ଥ ଏକନାଥ ଆଶ୍ରମ କରିଥିଲେ। ଆଶ୍ରମର ଧର୍ମ ହେଲା ପବିତ୍ର ନଦୀରେ ପ୍ରବେଶ କରି ସ୍ନାନ କରି ଭଗବାନଙ୍କର ନାମ କୀର୍ତ୍ତନ କରି ଫେରିବା, ସନ୍ଧ୍ୟା ତର୍ପଣ, ଆହ୍ନିକ କର୍ମ ଇତ୍ୟାଦି କରି। ଦୈନନ୍ଦିନ ସନ୍ଥ ଏକନାଥ ସ୍ନାନ କରିବାକୁ ଯାଆନ୍ତି। ପବିତ୍ର ଗୋଦାବରୀ ନଦୀ ନୀରରେ ସ୍ନାନ କରି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରି କରି, ସଂକୀର୍ତ୍ତନ କରି କରି ଶିଷ୍ୟମାନଙ୍କ ଗହଣରେ ଆଶ୍ରମକୁ ଫେରନ୍ତି। ଏହିପରି ପ୍ରତ୍ୟେକ ଦିନ ସେ କରନ୍ତି, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି। ବାଟରେ ଅନେକ ଲୋକ ପଚାରନ୍ତି, ସାଧୁ ମହାରାଜ, ଭଗବାନଙ୍କର ନାମ କୀର୍ତ୍ତନ କରିବାରେ କ'ଣ ରହିଛି? ହସି ଦେଇ ଟିକିଏ ମୃଦୁମନ୍ଦ ଧୀର ଭାବରେ କହିଦିଅନ୍ତି ଏକନାଥ, ସନ୍ଥ ଏକନାଥ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯାହାଙ୍କୁ ଟିକିଏ ମନେ ପକେଇଦେଲେ, ଯାହାଙ୍କୁ ଟିକିଏ ସ୍ମରଣ କରିଦେଲେ, ସଂସାର ବନ୍ଧନରୁ ମହାପ୍ରଭୁ ମୁକ୍ତି କରି ଦିଅନ୍ତି। ଏହି ଗୋଟିଏ କଥା କହିଦେଇ ଟିକିଏ ସ୍ମିତ ହସିଦେଇ, ମୁରୁକିକିରି ହସିଦେଇ ଟିକିଏ ନିଜ ପଥରେ ଚାଲିଯାଆନ୍ତି। ଏଇ ଦୃଶ୍ୟ ଦୈନନ୍ଦିନ ଗୋଟିଏ ସୌଧର ଉପରି ଭାଗରେ ପଥର ପାର୍ଶ୍ୱରେ ଗୋଟିଏ ସୌଧ ଥାଏ। ସେଇଠି ଜଣେ ଯବନ ବାସ କରୁଥାନ୍ତି। ସେଇ କଥା ଦେଖି ତାଙ୍କର ମନରେ ବିରକ୍ତି ଭାବ ଆସେ। ସେ କୋଠା ଉପରେ ରହି ପାନ ଖାଇ, ପୁଡ଼ିଆ ଖାଇ, କୁଳୁକୁଞ୍ଚା ପାଣି ଏକନାଥଙ୍କ ଉପରକୁ ପକେଇ ଦିଅନ୍ତି। ଏକନାଥ ସେଇଠୁ ପୁନରାୟ ଗୋଦାବରୀ ନଦୀକି ଫେରନ୍ତି। ସ୍ନାନ କରି ପବିତ୍ର ହୋଇ ଫେରିଲା ବେଳକୁ ପୁନରାୟ ଯବନ ଜଣକ ଏଇଭଳି ଭାବରେ କରନ୍ତି। ଏହିପରି 100 ଥର ଯବନ ଜଣକ ତାଙ୍କ ଉପରକୁ କୁଳୁକୁଞ୍ଚା ପାଣି ପକାଇଲେ। ସେ ଗୋଦାବରୀ ନଦୀରେ 100 ଥର ସ୍ନାନ କରି ଫେରିଲେ। ଏ ଭାବ ଦେଖି ଯବନ ନିଜର ସୌଧରୁ ଓହ୍ଲେଇ ଆସି ସନ୍ଥ ଏକନାଥଙ୍କର ଚରଣରେ ଲମ୍ବ ହୋଇ ପଡ଼ିଗଲେ। ଏଇ କଥା ଦେଖି ସନ୍ଥ ଏକନାଥ କହିଲେ, ହେ ସାଧୁ ମହାତ୍ମା, ଆପଣ ଆଜି ଜୀବନର ମୋର ସବୁଠୁ ବଡ଼ କାମ କରିଦେଇଛନ୍ତି। ଯେଉଁଟା ମୁଁ 100 ଦିନରେ କରିଥାନ୍ତି, ଆଜି ଗୋଟିଏ ଦିନରେ ହିଁ ଆପଣ ସେଇ ପୁଣ୍ୟର ଫଳ ମୋତେ ଦେଇଦେଲେ। ଯବନ ଜଣକ ଚାହିଁ ରହିଲେ, ବୋଇଲେ, ହେ ସାଧୁ ମହାତ୍ମା, କ'ଣ କହୁଛନ୍ତି ମୁଁ ବୁଝି କିଛି ପାରୁନାହିଁ। ନା ଦେଖ, ମୁଁ ଦୈନନ୍ଦିନ ଗୋଦାବରୀ ନଦୀର ନୀରରେ ସ୍ନାନ କରି 100 ଥର ସ୍ନାନ କରିଥାନ୍ତି 100 ଦିନରେ। ଆପଣଙ୍କର ଏତେ ଦୟା ହେଲା ମୋତେ ଯେ ଆପଣ କୁଳୁକୁଞ୍ଚା ପାଣି ପକାଇବା ଦ୍ୱାରା ମୁଁ ଅପବିତ୍ର ମନେ କରି ଆଜି ଗୋଟିଏ ଦିନରେ ମୁଁ ଗୋଦାବରୀ ନଦୀର ନୀରରେ 100 ଥର ସ୍ନାନ କଲି। ତେଣୁ 100 ଦିନର ଯେଉଁ ସ୍ନାନର ପୁଣ୍ୟ ଫଳ, ଧର୍ମର ଫଳ ଆଜି ମୋତେ ଗୋଟିଏ ଦିନରେ ମିଳିଗଲା। ତେଣୁ ଆପଣ କେତେ ଦୟା ମୋତେ କଲେ। ଏହି କଥା ଯବନ ଜଣକ ଶୁଣି ତାଙ୍କର ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ଏକନାଥ ବୁଝେଇଲେ, ନା, ଏହା କେବେ ନୁହେଁ। ସାଧୁର ସାଧୁତା ହେଉଛି ସହିଷ୍ଣୁ, ସେ ସହିବ, ଅନ୍ୟକୁ କ୍ଷମା ଦେବ। ଏଇ କଥା ଅତୀତରେ ଆମର ଇତିହାସରେ ବହୁତ କଥା ଅଛି। ଯେତେବେଳେ ଅରୁନ୍ଧତୀଙ୍କର, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀଙ୍କର ଶତପୁତ୍ରକୁ କୁଠାର ମାରି ବିନାଶ କଲେ ବିଶ୍ୱାମିତ୍ର, ବ୍ରହ୍ମଋଷି ବୋଲି ସ୍ୱୀକୃତି ଦଉନାହାନ୍ତି ବଶିଷ୍ଠ ବୋଲି ରାଗରେ, ଦିନେ ରାତିରେ ଲୁଣର ଆବଶ୍ୟକତା ପଡ଼ିଲା। ବଶିଷ୍ଠଙ୍କୁ ନିବେଦନ କଲେ ଅରୁନ୍ଧତୀ ଯେ ଆଜି ଲୁଣ ନାହିଁ। ବଶିଷ୍ଠ କହିଲେ, ଅଦୂରରେ ପରା ବିଶ୍ୱାମିତ୍ରଙ୍କର ଆଶ୍ରମ, ତାଙ୍କ ଘରୁ ଟିକେ ଲୁଣ ଆଣିଦେଲେ ହବନି? ଲବଣ ନେଇ ଆସ। କ୍ରୋଧରେ ଜର୍ଜରିତା ହୋଇଗଲେ ଅରୁନ୍ଧତୀ। ବୋଇଲେ, ଯେ ମୋର ଶତପୁତ୍ରକୁ ବିନାଶ କରିଛି, ମୁଁ ତାର ଘରକୁ ଲୁଣ ପାଇଁ ଯିବି? ଏହା କେବେ ନୁହେଁ। ବଶିଷ୍ଠ ହସି ହସି ଅରୁନ୍ଧତୀଙ୍କୁ ସାନ୍ତ୍ୱନା ଦେଲେ। ବୋଇଲେ, ହେ ପୁଣ୍ୟବତୀ, ଏହା ତ ବିଧିର ନିର୍ଦ୍ଦେଶ ଥିଲା, ତୁମେ କ'ଣ ବିଧି ନିର୍ଦ୍ଦେଶକୁ ଲଙ୍ଘନ କରିପାରିବ? ଅବଶ୍ୟ ଭବ୍ୟେ ସ୍ୱନବଗ୍ରହ ଗ୍ରହା ଜୟା ଦିଶା ଧାବତି ବେଧସ ସ୍ପୃହା ତୃଣେନ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷା ଅବସାତ୍ମନା। ବୋଇଲେ, ହେ ମାନିନୀ, ବେଧସଃ ସ୍ପୃହା ଜୟା ଦିଶା ଧାବତି, ଈଶ୍ୱରଙ୍କର ଇଚ୍ଛା ଯେଉଁ ବାଟ ଦେଇଯାଏ, ମନୁଷ୍ୟର ଇଚ୍ଛା ପିଆଜ ରସୁଣ ଶୁଷ୍କ ଚୋପା ତୃଣ ପରି, ଶୁଖିଲା ଘାସ ପରି ଈଶ୍ୱରଙ୍କର ଇଚ୍ଛାର ପଛରେ ଅତ୍ୟନ୍ତ ପରତନ୍ତ୍ର ଭାବରେ ଉଡ଼ିକିରି ପଳାଏ। ଆଜିର ପାବନ ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।